ଅଣ ସରଳ ରେଖୀୟ ସମାଧାନ। ଅଣ ସରଳ ରେଖୀୟ ସମାଧାନ। ତାହେଲେ ଆମେ ବର୍ତ୍ତମାନ ଅଣ ସରଳ ରେଖୀୟ ସମାଧାନ ବିଷୟରେ ଜାଣିବା। ପ୍ରଥମରୁ ସରଳ ରେଖୀୟ ସମାଧାନ ବିଷୟରେ ଆମେ ବିଭିନ୍ନ ପ୍ରକାର ସମାଧାନ ମାନ ଦେଖିଦେଇ ସାରିଛୁ, ଯେଉଁଥିରେ ଲେଖଚିତ୍ର ମାଧ୍ୟମରେ ସମାଧାନ, ସର୍ତ୍ତ ମାଧ୍ୟମରେ ସମାଧାନ ଓ ବୀଜଗାଣିତିକ ମାଧ୍ୟମରେ ସମାଧାନ ମଧ୍ୟ କରାଯାଇଅଛି। ବର୍ତ୍ତମାନ ଆମେ ଜାଣିବା ଯେ ଅଣ ସରଳରେଖୀୟ ସମାଧାନ କିପରି କରାଯାଏ। ତାହେଲେ ପ୍ରଥମରୁ ଯେଉଁ ସମୀକରଣକୁ ନେଇକି ଆମେ ସବୁ ସମାଧାନ କରୁଥିଲେ, ତାହା ଦୁଇ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣ ଏବଂ ଯାହାର ଜ୍ୟାମିତିକ ରୂପ ଏକ ସରଳ ରେଖା ଅଟେ। ତାହେଲେ ପ୍ରଥମରୁ ଆମେ ଯେଉଁ ସମୀକରଣକୁ ନେଇକି ସମାଧାନ କରୁଥିଲେ, ତାହା ହେଉଛି ax plus by plus c is equal to 0। ତାହେଲେ ଏହା ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣ, କାରଣ ଏଠାରେ x ଓ y ଦୁଇଟି ଅଜ୍ଞାତ ରାଶି ଏବଂ ସେମାନଙ୍କର ଘାତ 1, ତେଣୁକରି ଏହାକୁ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣ ବୋଲି କୁହାଯାଇଛି। ତ ବର୍ତ୍ତମାନ ଆମେ ଏଇ ଅଣସରଳରେଖୀୟ ସମାଧାନରେ ଦେଖିବା ଯେ କିଛି ସମୀକରଣ ଅଛି ଯାହାକି ଦୁଇ ଅଜ୍ଞାତ ରାଶିରେ ଥିଲେ ମଧ୍ୟ ଏକଘାତୀ ନୁହେଁ। ତେଣୁକରି ଯେଉଁ ସମୀକରଣ ଗୁଡ଼ିକ ଦୁଇ ଅଜ୍ଞାତ ରାଶିରେ ଥାଇ ମଧ୍ୟ ଏକଘାତୀ ନୁହେଁ, ତାହାକୁ କିପରି ଆମେ ସମାଧାନ କରିପାରିବା? କାରଣ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ସମୀକରଣ ଏହିପରି ଅଛି ଯାହାକି ଦୁଇ ଅଜ୍ଞାତ ରାଶିରେ ଥାଇ ମଧ୍ୟ ଏକଘାତୀ ନୁହେଁ। ତାହେଲେ ସେଇଭଳି କିଛି ସମୀକରଣକୁ ଆମେ ଏଠାରେ ସମାଧାନ କରିବା। ତାହାକୁ ସମାଧାନ କରିବାର କି କି ଉପାୟ ମାଧ୍ୟମରେ ସମାଧାନ କରାଯାଉଛି, ତାହା ଏଠି ଆମେ ଦେଖିବା। ତେବେ ମୁଁ ଦୁଇଟି ସମୀକରଣ ଲେଖୁଛି ଯାହାକି ଦୁଇ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣ ନୁହେଁ। ତାହେଲେ 6x plus 3y is equal to 7xy O 3x plus 9y is equal to 11xy, ଏହା ଦୁଇଟି ସମୀକରଣ ଯାହାକି ଦୁଇ ଅଜ୍ଞାତ ରାଶିର ସମୀକରଣ, କିନ୍ତୁ ଏଗୁଡ଼ିକର ଘାତ ଏକ ନୁହେଁ ବା ଏଗୁଡ଼ିକ ଏକଘାତୀ ସମୀକରଣ ନୁହେଁ। କାହିଁକି ଏକଘାତୀ ସମୀକରଣ ନୁହେଁ? କାରଣ ଏଠାରେ ଯେଉଁ xy ଯେଉଁ ଲେଖା ହେଇଛି 7xy, ସେପଟେ ଲେଖା ହେଇଛି 11xy। Xy ଯେତେବେଳେ ରହୁଛି ଗୋଟେ ସମୀକରଣରେ, ସେଠାରେ x ଓ y ଗୁଣି ହେଇକି ଅଛନ୍ତି ଏବଂ x ର ଘାତ 1, y ର ଘାତ 1। ଆମେ ସେଠାରେ 1 1କୁ ମିଶେଇକି ଆମେ 2 ବୋଲି ସେଟାକୁ ହିସାବ କରନ୍ତି, କାରଣ ଏହା ପୂର୍ବ ଶ୍ରେଣୀ ଗୁଡ଼ିକରେ ପଢ଼ା ହେଇଛି। ଯେତେବେଳେ ବି ଗୋଟିଏ ପଲିନୋମିଆଲରେ ଏଇଭଳି ଅଜ୍ଞାତ ରାଶି ଅଲଗା ଅଲଗା ପାଖାପାଖି ଥାଏ, ସେଠାରେ ତାଙ୍କର ଘାତକୁ ମିଶାଇ ଦିଆଯାଏ ଏବଂ ମିଶାଇ ଯେଉଁ ସଂଖ୍ୟାଟି ଆସେ ସେଇଟିକୁ ତାଙ୍କର ଘାତ ବୋଲି ଧରାଯାଏ। ତାହେଲେ ଏଠାରେ 6x plus 3y is equal to 7xy ଯେଉଁ ସମୀକରଣଟି, ଏହା ଦୁଇ ଅଜ୍ଞାତ ରାଶିର ଏକ ସମୀକରଣ, କିନ୍ତୁ ଏହା ଏକଘାତୀ ନୁହେଁ। ସେଇଭଳି ଅନ୍ୟଟି ମଧ୍ୟ ଏକଘାତୀ ନୁହେଁ। ତେବେ ଏହିଭଳି ସମୀକରଣକୁ ଆମେ କିପରି ସମାଧାନ କରିବା? ତାହେଲେ ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମେ 6x plus 3y is equal to 7xy ସମୀକରଣଟି ଲେଖିବା। ଅନ୍ୟଟି ମଧ୍ୟ ସେଇଭଳି 3x plus 9y is equal to 11xy। ବର୍ତ୍ତମାନ ଏହି ସମୀକରଣ ଦୁଇଟିରେ ଆମର ଦୁଇ ଘାତ ଯେଉଁ ଅଛି ସେଇଟା ହେଉଛି 7xy। X ଓ y ଏହାର ଘାତକୁ ଆମେ 2 ବୋଲି ଏଠାରେ ହିସାବ କରୁଛନ୍ତି, ତେଣୁକରି ତାହାକୁ ପ୍ରଥମେ ହଟାଇବାକୁ ପଡ଼ିବ, କାରଣ ଏକଘାତୀ କରିବାକୁ ହେଲେ ସେ ତାହାକୁ ହଟାଇଲା ପରେ ଯାଇକି ତାହା ଏକଘାତୀ ରୂପକୁ ଯିବ। ତେବେ ଏହାକୁ ହଟାଇବା ପାଇଁ ଆମକୁ ଉଭୟ ପଟେ xy ହରିବାକୁ ପଡ଼ିବ। By xy is equal to 7xy by xy। ଏଠି ମଧ୍ୟ ଠିକ୍ ସେହିପରି 3x plus 9y by xy is equal to 11xy by xy। ତାହେଲେ ୟାକୁ ଆଉ ଟିକେ ସରଳ କଲେ 6x by xy Plus 3y by xy is equal to 7xy by xy। ଏହାକୁ ମଧ୍ୟ ସରଳ କରିକି ଲେଖିଲେ 3x by xy plus 9y by xy is equal to 11xy by xy। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠାରେ ଆମେ ଏକ୍ସ ଏକ୍ସ ଓ ୱାଇ ୱାଇକୁ କାଟି ଦେଇପାରିବା, କାରଣ ଏଗୁଡ଼ିକ ଗୁଣି ହେଇକି ଅଛି ଏବଂ ଲବ ଓ ହରରେ ଅଛନ୍ତି। ତ ସମାନ ସମାନ ଜିନିଷ ଲବ ଓ ହରରେ ଥିଲେ ଏବଂ ଗୁଣି ହେଇକି ଥିଲେ ତାହାକୁ ଆମେ କାଟି ଦେଇପାରିବା। ତାହେଲେ ଏଠି ଏକ୍ସ ୱାଇକୁ ମଧ୍ୟ କାଟିଦେବା, ଏପଟେ ବି ସେଇଭଳି ଏକ୍ସ ଏକ୍ସ ଆଉ ୱାଇ ୱାଇ କଟିଯିବ, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଏହାପରେ ଆମକୁ ସମୀକରଣଟି ମିଳିବ 6 by y plus 3 by x is equal to 7। ଏଠି ମଧ୍ୟ ସେଇଭଳି 3 by y plus 9 by x is equal to 11। ବର୍ତ୍ତମାନ ଏହାକୁ ଆଉ ଟିକେ ସରଳ କରିବା। ତ 6 ବାଇ ୱାଇକୁ ଆମେ ଲେଖିପାରିବା 1 by y into 6 plus ଏହାକୁ ମଧ୍ୟ ଲେଖିପାରିବା 1 by x into 3 is equal to 7। ଏଠି 3 ବାଇ ୱାଇକୁ ଆମେ ଲେଖିପାରିବା 1 by y into 3 plus 1 by x into 9 is equal to 11। ବର୍ତ୍ତମାନ ଏହି ଯେଉଁ ଦୁଇଟି ରୂପ ଆସିଲା, ଏହାକୁ ଆମେ ସମୀକରଣ ନାଁ ଦେଇଦେବା। ତେବେ ଏହା ହେଉ ସମୀକରଣ 3, ଏହା ସମୀକରଣ 4। ବର୍ତ୍ତମାନ ଏହି ସମୀକରଣ 3 ଓ 4ରେ ଆମେ କିଛି ପରିବର୍ତ୍ତନ କରିବା, ମାନେ ଯେଉଁ 1 ବାଇ ୱାଇ ଓ 1 ବାଇ ଏକ୍ସ ଅଛି ତାହାକୁ ଆମେ ଗୋଟେ ଗୋଟେ ଅକ୍ଷର ଅନୁସାରେ ନାମକରଣ କରିବା। ତାହେଲେ ମନେକର 1 by y is equal to ଆମର ୟୁ ହଉ ଏବଂ 1 by x is equal to v ହଉ, ବୁଝି ହେଉଛି? ତେବେ ବର୍ତ୍ତମାନ ଏହି 1 by y is equal to u O 1 by ଏକ୍ସକୁ ଭି ଆମେ ଯେତେବେଳେ ଏଥିରେ ପ୍ରୟୋଗ କରିବା, ମାନେ 1 ବାଇ ୱାଇ ଜାଗାରେ ୟୁ ଲେଖିବା ଏବଂ 1 ବାଇ ଏକ୍ସ ଜାଗାରେ ଭି ଲେଖିବା, ତେବେ ଆମର ସମୀକରଣଟି ଏହି ଭାବରେ ଆସିବ ଯେ 6u plus 3v is equal to 7। ଏପଟେ ମଧ୍ୟ ସେଇଭଳି 3u plus 9v is equal to 11। ଏଇଭଳି ଦୁଇଟି ସମୀକରଣ ଆସିବ, ଯାହାକୁ ଆମେ ସମୀକରଣ 5 ଓ ସମୀକରଣ 6 ନାଁ ଦେବା। ତାହେଲେ ସମୀକରଣ 5 ଆଉ 6 ଏହା ଆମର ଦୁଇ ଅଜ୍ଞାତ ରାଶିରେ ଏକଘାତୀ ରୂପ ଆସିଯାଇଛି। ବର୍ତ୍ତମାନ ଏହାକୁ ଆଉ ଟିକେ ସରଳ କରିଦେବା। 6u plus 3v minus 7 is equal to 0। ଏଠି ମଧ୍ୟ 3u plus 9v minus 11 is equal to 0। ତେବେ ଏହି ରୂପଟି ଆମର ଆସିଗଲା ଦୁଇ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣର ରୂପଟି। ତେବେ ଏହି ସମୀକରଣ ରୂପକୁ ଆମେ ବର୍ତ୍ତମାନ ସମାଧାନ କରିବା। ଏହାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆମର କରାଯାଇପାରେ। ଏଠାରେ ଆମେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ଦୁଇଟି ସମୀକରଣକୁ ସମାଧାନ କରିବା। ତେବେ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିବା ପାଇଁ ମୁଁ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରୁଛି, ତୁମେ ଚାହିଁଲେ ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି ମଧ୍ୟ ପ୍ରୟୋଗ କରିପାରିବ, ସବୁଥିରେ ସମାନ ଆନ୍ସର୍ ବାହାରିବ। ତାହେଲେ ବଜ୍ରଗୁଣନ ପଦ୍ଧତି ପାଇଁ ଆମକୁ ପ୍ରଥମେ a1 b2 minus a2 b1 is not equal to 0 ଏହି ପରୀକ୍ଷାଟିକୁ କରିବାକୁ ପଡ଼ିବ। କାରଣ ଯଦି ଆମର a1 b2 minus a2 b1 0 ସହିତ ସମାନ ହେଇଯାଏ, ତେବେ ଆମେ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିପାରିବା ନାହିଁ। ଠିକ୍ ଅଛି। ତାହେଲେ ଦୁଇଟି ଯାକ ସମୀକରଣରେ ବର୍ତ୍ତମାନ ଆମର ଯେଉଁ ଦୁଇଟି ଯାକ ସମୀକରଣ ଅଛି 6u plus 3v minus 7 is equal to 0 O 3u plus 9v minus 11 is equal to 0, ଏଇଥିରେ ଆମେ a1 6, b1 3 ଏବଂ c1 minus 7, ଏଠାରେ a2 3, b2 9 ଓ c2 minus 11। ଠିକ୍ ଅଛି। ତାହେଲେ ପ୍ରଥମ ସମୀକରଣ 6u plus 3v minus 7 is equal to 0, ଏହି ସମୀକରଣରେ a1 ମାନେ ଆମର ପ୍ରଥମ ଅଜ୍ଞାତ ରାଶିର ତାର ସହଗ 6, b1 ମାନେ ଦ୍ୱିତୀୟ ଅଜ୍ଞାତ ରାଶିର ସହଗ 3 ଏବଂ c1 ଯାହାକି ଧ୍ରୁବ ରାଶି -7 ଅଛି। ଦ୍ୱିତୀୟ ସମୀକରଣରେ ସେଇଭଳି ପ୍ରଥମ ଅଜ୍ଞାତ ରାଶିର ସହଗ 3, ଦ୍ୱିତୀୟ ଅଜ୍ଞାତ ରାଶିର ସହଗ ଆମର 9 ଅଛି ଏବଂ ଧ୍ରୁବ ରାଶି -11 ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଏହାକୁ ବ୍ୟବହାର କରିକି ଉପର ଯେଉଁ ସୂତ୍ରଟିକୁ ପରୀକ୍ଷା କରିବା। ତା ଅର୍ଥ a1 b2 minus a2 b1କୁ ଆମେ ପରୀକ୍ଷା କରିବା। ତାହେଲେ a1 b2 ମାନେ a1 ଆଉ b2 ଗୁଣି ହେଇକି ଅଛି, ତେବେ 6 ଗୁଣନ b2 ଆମର 9 ଅଛି, ଫେଡ଼ାଣ a2 b1, a2 3 ଗୁଣନ b1 ଆମର 3 ଅଛି। ତାହେଲେ ଏଟା ହେଇଗଲା 54, 9, ଇଏ ହେଇଗଲା ଆମର 45। ଠିକ୍ ଅଛି। ତାହେଲେ ଆମର ଏଠି 45 ଆମର ଉତ୍ତର ବାହାରିଛି, ଯାହାକି is not equal to 0। ତେବେ ଏହା 0 ସହିତ ଯେହେତୁ ସମାନ ନୁହେଁ, ତେଣୁ ଆମେ ବଜ୍ରଗୁଣନ ପଦ୍ଧତି ବ୍ୟବହାର କରିବା। ବଜ୍ରଗୁଣନ ପଦ୍ଧତି ପାଇଁ ଆମେ ବଜ୍ରଗୁଣନର ସୂତ୍ରକୁ ପ୍ରୟୋଗ କରିବା। ବୁଝି ହେଉଛି? ଯାହାକି ଏଠାରେ ମୁଁ ଲେଖୁଛି x by b1 c2 minus b2 c1 is equal to, sorry, ଏଠି ଆମର x y ତ ସହଗ ନାହିଁ, ଏଠି u ଆଉ v କୁ ଆମର ସହଗ, ଏଇ x y ଆମର ଅଜ୍ଞାତ ରାଶି ନାହିଁ, ଏଠାରେ u v ଅଜ୍ଞାତ ରାଶି ଅଛି। ତେଣୁକରି ଆମେ x ଜାଗାରେ ବା ଏଠି ଆମର ପ୍ରଥମ ଅଜ୍ଞାତ ରାଶି ଯେଉଁ x ପଡ଼ୁଥିଲା ସେଇ ଜାଗାରେ ଆମେ u ପକାଇବା। ଏଠି ଦ୍ୱିତୀୟ ଅଜ୍ଞାତ ରାଶି ଯେଉଁ y ପଡ଼ୁଥିଲା ସେଇ ଜାଗାରେ ଆମେ v ପକାଇକି ତା ତଳେ ଆମେ ଲେଖିବା c1 a2 minus c2 a1 is equal to 1 by a1 b2 minus a2 b1। ବୁଝିହେଲା? ତାହେଲେ ଏଇଭଳି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିକୁ ବ୍ୟବହାର କରିବା। କାରଣ ବଜ୍ରଗୁଣନ ପଦ୍ଧତି ଯେତେବେଳେ ବ୍ୟବହାର କରାଯାଏ, ସେଠି x by b1 c2 minus b2 c1 ମାନେ ପ୍ରଥମ ଅଜ୍ଞାତ ରାଶିକୁ ରଖିକି ତା ତଳେ ଏଇଭଳିଆ ଲେଖାଯାଏ। ସେଇଭଳି ଆମର y by c1 a2 minus c2 a1, ତାହେଲେ ଦ୍ୱିତୀୟ ଅଜ୍ଞାତ ରାଶିକୁ ରଖିକି ଲେଖାଯାଏ। ଏଠି ଆମର ଯେଉଁ ସମୀକରଣ ଦୁଇଟି ଅଛି, ସେଥିରେ u ଓ v ଅଛି, ତେଣୁକରି ଆମେ ଏଠି u Bai କରିକି ଲେଖିଛନ୍ତି, ଏଠି v Bai କରିକି ଲେଖିଛନ୍ତି। ବୁଝିହେଲା? ତାହେଲେ u by b1 c2 କହିଲେ ଆମର b1 ଏଠି 3 ଗୁଣନ c2 ଆମର ଅଛି -11 ଫେଡ଼ାଣ b2 c1, b2 ଏଠି ଅଛି 9 ଗୁଣନ c1 ଅଛି -7। ବୁଝି ହେଉଛି? Is equal to v by c1 a2 ମାନେ -7 ଗୁଣନ 3 ଫେଡ଼ାଣ c2 a1, c2 ଆମର ଅଛି -11 ଗୁଣନ a1 ଅଛି 6, ତାହେଲେ is equal to 1 by a1 b2 minus a2 b1, ଯାହାର ମୂଲ୍ୟ ଆମେ ଆଗରୁ 45 ପାଇଛନ୍ତି। ଠିକ୍ ଅଛି। ତାହେଲେ you Bai ଏଠି ଆମର ଆସିଯିବ 3 ଗୁଣନ -11, ଯାହାକି -33, ଏଠି ମାଇନସ୍ ହେଇକି ଭିତରେ ଆମର ଆସିବ -63 is equal to v by ଏଇଟା ହେଇଯିବ -21 ମାଇନସ୍ ଭିତରେ ଆମର ଆସିବ -66 is equal to 1 by 45 u by -33 plus 63 ସମାନ v by -21 plus 66 is equal to 1 by 45। ବର୍ତ୍ତମାନ ଏଠି you Bai 30 ସମାନ ଭି ବାଇ 45 ସମାନ 1 ବାଇ 45। ତାହେଲେ ଏତିକି ଆମର ଆସିଲା ପରେ ବର୍ତ୍ତମାନ ତିନୋଟି ଯାକ ଅନୁପାତ ସମାନ ଆସୁଛି, ତେଣୁକରି ଆମେ u by 30 is equal to 1 by 45 ଏହାକୁ ଥରେ ନେବା ଏବଂ v by 45 is equal to 1 by 45 ୟାକୁ ଆଉ ଥରେ ନେବା। ଠିକ୍ ଅଛି, ତାହେଲେ ମୁଁ ଏପଟେ ଲିଭେଇ ଦେଉଛି। ତାହେଲେ u by 30 is equal to 1 by 45। ଏଠାରେ 45 you ବଜ୍ର ଗୁଣନ କଲେ ଏଠି ହେଇଯିବ 30। ବର୍ତ୍ତମାନ u is equal to 30 by 45। ତାହେଲେ ୟାକୁ ଆମେ ଲଘିଷ୍ଠ କଲେ 5 9 45, 530, ପୁଣି 3ରେ ଲଘିଷ୍ଠ କଲେ 3 3 9, 3 ଦୁଣେ 6। ତାହେଲେ ଏଇଟା ଆସିଲା 2 ବିଭକ୍ତକ 3। ଠିକ୍ ସେଇଭଳି ଆମେ ଆଉ ଗୋଟେ ନେବା, ଭି ବାଇ 45 ସମାନ 1 ବିଭକ୍ତକ 45। ତାହେଲେ ଏଠି ବଜ୍ର ଗୁଣନ କଲେ ଏଟା ହେଇଯିବ 45 ଭି ବାଇ 45, ଖାଲି ଭି ରହିଲେ ଆମର 45 ବାଇ 45, ଯାହାକି ଆମର ଆସିବ 1। ତାହେଲେ ଏଠି you ଓ ଭିର ମୂଲ୍ୟ ଆସିଯାଇଛି। ବର୍ତ୍ତମାନ ଆମର ମୂଳ ଯେଉଁ ସମୀକରଣ ଥିଲା ତାହା ଏକ୍ସ ୱାଇରେ ଥିଲା ଏବଂ ଆମେ ପ୍ରଥମରୁ ମନେକର 1 by y is equal to u ଏବଂ 1 by x is equal to v ବୋଲି ଧରିଥିଲେ, ସେହି ମୂଲ୍ୟକୁ ଏଠାରେ you ଭି ପାଖରେ ପୁନର୍ବାର ପ୍ରୟୋଗ କରିବା, କାରଣ ଆମର ଏକ୍ସ ୱାଇର ଉତ୍ତରଟି ଦରକାର। ଠିକ୍ ଅଛି, ତାହେଲେ ମୁଁ ଏପଟ ପାଖକୁ ମଧ୍ୟ ଲିଭେଇ ଦେଉଛି। ବୁଝିହେଲା? ବର୍ତ୍ତମାନ ଆମର you ଓ ଭିର ମୂଲ୍ୟ ଆମେ ପାଇଯାଇଥିଲେ। ତେବେ u is equal to 2 by 3 ଆମେ ନେଉଛନ୍ତି। ପ୍ରଥମେ ଆମେ ୟୁକୁ ଆମେ ଧରିଥିଲେ 1 by y is equal to u, ତେଣୁକରି you ଜାଗାରେ ଆମେ 1 ବାଇ ୱାଇ ପକାଇବା, ଯାହାକି 2 ବିଭକ୍ତକ 3। ତାହେଲେ ୟାକୁ ବଜ୍ର ଗୁଣନ କଲେ ଆମର ହେଇଯିବ 2 y is equal to 3, y is equal to 3 by 2। ବୁଝିହେଲା? ସେମିତି ଆମେ ଆଉ ଗୋଟେ ମୂଲ୍ୟ ପାଇଛନ୍ତି v is equal to 1। ଏଠାରେ ଆମେ 1 ବାଇ ଏକ୍ସ ଧରିଥିଲେ ଭିକୁ, ବା 1 ବାଇ ଏକ୍ସକୁ ଆମେ ଭି ଧରିଥିଲେ, ତେଣୁକରି ଭି ଜାଗାରେ ଆମେ 1 ବାଇ ଏକ୍ସ ପକାଇବା, ତାହେଲେ is equal to 1। ଏହାକୁ ମଧ୍ୟ ବଜ୍ର ଗୁଣନ କଲେ x is equal to 1 ଆସିବ। ତେବେ ଏଠାରେ ଆମେ ୱାଇ ଓ ଏକ୍ସର ଦୁଇଟି ମୂଲ୍ୟ ପାଇଲେ। ତାହେଲେ ଆମର ସମାଧାନଟି ବର୍ତ୍ତମାନ ହେଇଯାଇଛି। ଅତଏବ ସମାଧାନଟି 1 3/2। ବୁଝିହେଲା? ତାହେଲେ ଏଇଭଳି ଭାବରେ ଆମେ ଗୋଟିଏ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣରେ ନଥିବା ସମୀକରଣକୁ ମଧ୍ୟ ବା ଦୁଇଟି ଅଜ୍ଞାତ ରାଶିରେ ଥାଇ ମଧ୍ୟ ଯେଉଁ ସମୀକରଣଟି ଏକଘାତୀ ନୁହେଁ, ସେହି ସମୀକରଣକୁ ମଧ୍ୟ ଏହି ରୂପରେ ଆମେ ସମାଧାନ କରିଦେଇପାରିବା। ବୁଝିହେଲା ତ? ବର୍ତ୍ତମାନ ଆମେ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। ଯାହାକି ତୁମର ଦଶମ ଶ୍ରେଣୀରେ ଟିକେ କୁହାଯାଇଛି, କାରଣ ଏ ବିଷୟରେ ଆଗକୁ ତୁମେ ଅଧିକ ଭଲ ଭାବରେ ଜାଣିପାରିବ। ତାହେଲେ ମ୍ୟାଟ୍ରିକ୍ସ ହେଉଛି ଗୋଟେ ସଂଖ୍ୟାକୁ ଯଦି ଆମେ ଧାଡ଼ି ଓ ସ୍ତମ୍ଭ ଆକାରରେ ଲେଖୁଛନ୍ତି ବା କିଛି ସଂଖ୍ୟା ଗୁଡ଼ିକୁ ଆମେ ଧାଡ଼ି ଓ ସ୍ତମ୍ଭ ଆକାରରେ ଲେଖୁଛନ୍ତି, ତାର ଅର୍ଥ ମୁଁ ଏଠାରେ ଲେଖୁଛି 1 2 3 4, ଏହାକୁ ଏଇଭଳି ବନ୍ଧନୀ ଦେଲି ଏବଂ ଏଇ ଯେଉଁ ରୂପଟି ଆମେ ଲେଖିଲେ ଏହାର ଏକ ନାମ ମଧ୍ୟ ଦେଉଛନ୍ତି ଏଠି ଏ। ବର୍ତ୍ତମାନ ଏଠି ଯେଉଁ ଆମେ ଚାରୋଟି ସଂଖ୍ୟା ଲେଖିଲେ 1 2 3 4, ତାହେଲେ ଏଇ ସଂଖ୍ୟା ଚାରୋଟିକୁ ଆମେ ବନ୍ଧନୀ ଭିତରେ ରଖିକି ଏହାର ଏକ ନାମକରଣ କରିଛନ୍ତି।
ତେବେ ଏଇଭଳି ଭାବରେ ସଜେଇକି ରଖି ତାର ନାମକରଣ କରିବା ଦ୍ୱାରା ଯେଉଁ ରୂପଟି ଆସୁଛି, ବା ଏଠାରେ ଯେମିତି ଲେଖା ହେଇଛି A is equal to 1 2 3 4, ଏଇଭଳି ଭାବରେ ଆମେ ଗୋଟେ ବା କିଛି ସଂଖ୍ୟା ଗୁଡ଼ିକୁ ଲେଖିକି ରଖିଲେ ତାହାକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ବୁଝିହେଲା? ତାହେଲେ ମ୍ୟାଟ୍ରିକ୍ସ କହିଲେ କିଛି ସଂଖ୍ୟାକୁ ଆମେ ଏଇଭଳି ସଜେଇକି ଲେଖିବା ବା ଧାଡ଼ି ଓ ସ୍ତମ୍ଭ ଆକାରରେ ଲେଖିଲେ ତାହାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁଛନ୍ତି। ଏଠାରେ ଯଦି ଦେଖିବା, ଏଠାରେ ଆମର ଦୁଇଟି ଧାଡ଼ି ଅଛି, ତାହେଲେ ଏହା ଏକ ଧାଡ଼ି ଏବଂ ଏହା ଏକ ଧାଡ଼ି। ଯଦି ମୁଁ ଏଠି ଦେଖେଇବି 1 2 ଏଇଭଳି, ଏପଟେ 3 4 ଏଇଭଳି, ଆମର ଏଇଠି ଦୁଇଟି ଧାଡ଼ି। ସେଇଭଳି ଆମେ ଯଦି ତଳକୁ ଦେଖିବା ତାହେଲେ ଏଇଭଳି ଏଟା 1 3, ସେମିତି ଏହା 2 4, ଏଗୁଡ଼ିକ ଦୁଇଟି ସ୍ତମ୍ଭ। ତାହେଲେ ଏହି ଯେଉଁ ମ୍ୟାଟ୍ରିକ୍ସଟି ଅଛି ଏଠାରେ ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭ। ତାହେଲେ ଏଇଭଳି ମ୍ୟାଟ୍ରିକ୍ସକୁ ଆମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ ବା ଯାହାକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତାହେଲେ ବର୍ଗ ମ୍ୟାଟ୍ରିକ୍ସ କ'ଣ ନା ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଓ ସ୍ତମ୍ଭ ସଂଖ୍ୟା ସମାନ ଥାଏ। ତାର ମାନେ ଏଠି ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ, ତେଣୁକରି ଏହା ବର୍ଗ ମ୍ୟାଟ୍ରିକ୍ସ। ସେଇଭଳି ଆମର ଧର ଏଇଭଳି ଅନ୍ୟ ଏକ ମ୍ୟାଟ୍ରିକ୍ସ ମୁଁ ବନାଉଛି ଯାହାର ନାଁ ବି, ଏବଂ ଏଠାରେ 1 2 3 4 5 6 7 8 9। ତେବେ ଏଠାରେ ତିନୋଟି ଧାଡ଼ି ଏବଂ ତଳକୁ ଆମର ତିନୋଟି ସ୍ତମ୍ଭ। ତାହେଲେ ଏହା ଗୋଟିଏ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ, ଯେଉଁଥିରେ କି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଅଛି। ଏଥିରେ ମଧ୍ୟ ଧାଡ଼ି ଓ ସ୍ତମ୍ଭ ସଂଖ୍ୟା ସମାନ, ତେଣୁକରି ଏହାକୁ ମଧ୍ୟ ଏକ ବର୍ଗ ମ୍ୟାଟ୍ରିକ୍ସ କୁହାଯିବ। ବୁଝିହେଲା ମ୍ୟାଟ୍ରିକ୍ସ? ତାହେଲେ ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି ତାହାର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ, ତାହାକୁ ଡିଟରମିନାଣ୍ଟ କୁହାଯାଏ। ବର୍ତ୍ତମାନ ଏ ଯଦି ଏଠାରେ ଏକ ମ୍ୟାଟ୍ରିକ୍ସ, ଆଉ ଗୋଟିଏ କଥା, ତୁମର ଏଠାରେ 3 ଇଣ୍ଟୁ 3 ଏଇଭଳିଆ ମ୍ୟାଟ୍ରିକ୍ସ କଥା କୁହାଯାଇ ନାହିଁ ଏବଂ 4 ଇଣ୍ଟୁ 4 ସେସବୁ ମ୍ୟାଟ୍ରିକ୍ସ ବି ନାହିଁ। ତୁମର ଏହି ମ୍ୟାଟ୍ରିକ୍ସ ବିଷୟରେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସକୁ ନେଇଆଇଛି, ଯେଉଁଥିରେ କି ଧାଡ଼ି ଦୁଇଟି ସ୍ତମ୍ଭ ମଧ୍ୟ ଦୁଇଟି। ତାହେଲେ ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି, ସେ ମ୍ୟାଟ୍ରିକ୍ସର ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ଥାଏ, ତାହାକୁ ଡିଟରମିନାଣ୍ଟ କୁହାଯାଏ। ତାହେଲେ ଏଠାରେ ଏ ଯଦି ଏକ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ତେବେ ଏହାର ଡିଟରମିନାଣ୍ଟ ରୂପଟି ବା ଏହାର ଡିଟରମିନାଣ୍ଟକୁ ଆମେ ଲେଖିବା ଏଇଭଳି, ଏ ଯାହାକୁ ଆମେ ମଡ୍ ଆକାରରେ ଲେଖନ୍ତି ତାହାକୁ ଡିଟରମିନାଣ୍ଟ କୁହାଯାଏ। ତାହେଲେ ଏଠି ଏ ମ୍ୟାଟ୍ରିକ୍ସର ନିର୍ଦ୍ଦିଷ୍ଟ ସଂଖ୍ୟାଟିକୁ ବାହାର କରିବାକୁ ହେଲେ ଏଇଭଳି ଆମେ ଡିଟରମିନାଣ୍ଟ କରନ୍ତି। ତେବେ ସେଇ ଡିଟରମିନାଣ୍ଟରେ ଆମେ କିଭଳି ଲେଖୁଛନ୍ତି, ଏଠାରେ ଯେମିତି 1 2 3 4 ଲେଖି ବନ୍ଧନୀ ଦିଆଯାଇଥିଲା, ଏଠିରେ ସେମିତି 1 2 3 4 ଲେଖି ଏଇଭଳି ଚିହ୍ନ ଆମର ଦିଆଯିବ। ବର୍ତ୍ତମାନ ଏଠାରେ ଆମେ କିଭଳି ହିସାବ କରିବା ସେଇ ନିର୍ଦ୍ଦିଷ୍ଟ ସଂଖ୍ୟାଟିକୁ, ତାହେଲେ ଠିକ୍ ଯେମିତି ଆମେ ବଜ୍ରଗୁଣନ ପଦ୍ଧତିରେ ଯେମିତି ଆମେ ହିସାବ କରୁଥିଲେ ଠିକ୍ ସେଇଭଳି। ତାର ଅର୍ଥ ଆମର 1କୁ 4 ସହିତ ଆମେ ଗୁଣିବା, ତାର ଅର୍ଥ 1 ଇଣ୍ଟୁ 4 ମାଇନସ୍ 3 ଇଣ୍ଟୁ 2, ବୁଝିହେଲା? ତାହେଲେ ଏଇଟା ହେଇଯିବ 4 ମାଇନସ୍ 6, ଯାହାକି ମାଇନସ୍ 2। ତାହେଲେ ବର୍ତ୍ତମାନ ଏଠାରେ ଏ ମ୍ୟାଟ୍ରିକ୍ସର ତାର ଡିଟରମିନାଣ୍ଟଟି ହେଉଛି ମାଇନସ୍ 2। ତାହେଲେ ଏଇଭଳି ରୂପରେ ଯଦି ଗୋଟେ ମ୍ୟାଟ୍ରିକ୍ସ ଦିଆହେଉଛି ତାହେଲେ ତାର ଡିଟରମିନାଣ୍ଟ ବାହାର କରାଯାଏ। ତାହେଲେ ଏଇଭଳି ରୂପକୁ ଆମର ଡିଟରମିନାଣ୍ଟ ବୋଲି କୁହାଯାଏ। ଡିଟରମିନାଣ୍ଟ ବୁଝିହେଲା? ତାହେଲେ ଏଇଭଳି ଆମର ମ୍ୟାଟ୍ରିକ୍ସକୁ ନେଇକି ଆମେ ବିଭିନ୍ନ ପ୍ରକାର ଡିଟରମିନାଣ୍ଟ ସବୁ କରିପାରିବା, ତୁମର ପ୍ରଶ୍ନରେ ମଧ୍ୟ ଅଛି। ତେବେ ଏହି ମ୍ୟାଟ୍ରିକ୍ସକୁ ନେଇକି ମଧ୍ୟ ଆମର ସମୀକରଣକୁ ସମାଧାନ କରିବାର ଗୋଟେ ଉପାୟ ମଧ୍ୟ କୁହାଯାଇଛି, ଯାହାକୁ କି ଆମ ଏଠାରେ କ୍ରାମର୍ସ ନିୟମ ବୋଲି କହୁଛନ୍ତି। କ୍ରାମର୍ସ ନିୟମ। ଏହି କ୍ରାମର୍ସ ନିୟମରେ ଆମେ କିଭଳି ସମାଧାନ କରୁଛନ୍ତି ବା ଏଇ ମ୍ୟାଟ୍ରିକ୍ସକୁ ନେଇକି କିଭଳି ଆମେ ସମୀକରଣ ଦୁଇଟିକୁ ସମାଧାନ କରୁଛନ୍ତି ତାହା ଦେଖିବା। ତେବେ ଯଦି ଆମର ଗୋଟେ ଦୁଇଟି ସମୀକରଣ ଅଛି a1x plus b1y Plus c1 is equal to 0 ଏବଂ a2x plus b2y plus c2 is equal to 0, ତେବେ ଏହି ଦୁଇଟି ସମୀକରଣକୁ ଆମେ ମ୍ୟାଟ୍ରିକ୍ସ ଅନୁସାରେ କିଭଳି ସମାଧାନ କରିବା? ତାହେଲେ ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଦୁଇଟି ସମୀକରଣକୁ ଆମକୁ ଟିକେ ସଜେଇବାକୁ ପଡ଼ିବ। ତାର ଅର୍ଥ ଏଠାରେ a1x plus b1y ଯେଉଁ ପ୍ଲସ୍ ସି ୱାନ୍ ଲେଖା ହେଇଛି, ତାହାକୁ ସେପଟକୁ ଦେବା, ଯାହାକି ହେଇଯିବ ମାଇନସ୍ ସି ୱାନ୍। ସେମିତି ଏଠି a2x plus b2y is equal to minus c2। ଏଇଭଳି ଭାବେ ସଜେଇ ସାରିଲା ପରେ ଦୁଇଟି ଯାକ ସମୀକରଣରେ ଆମେ a1, b1, c1 ଏବଂ a2, b2, c2କୁ ଲେଖିକି ରଖିବା। ତାହେଲେ ପ୍ରଥମ ସମୀକରଣରେ ଆମର ଏ ୱାନ୍ ସେଇ ଏ ୱାନ୍ ଅଛି, ଆମର ବି ୱାନ୍ ସେଇ ବି ୱାନ୍ ଅଛି ଏବଂ ସି ୱାନ୍ ଯାହାକି ଆମର ମାଇନସ୍ ସି ୱାନ୍ ଅଛି। ଏଥିରେ ସେମିତି ଏ ଟୁ ଆମର ଏ ଟୁ ଅଛି, ବି ଟୁ ବି ଟୁ ହିଁ ଅଛି ଏବଂ ସି ଟୁ ଆମର ମାଇନସ୍ ସି ଟୁ ଅଛି। ତାହେଲେ ଏଠାରେ a1, b1, c1 ଓ a2, b2, c2 ଆମେ ପାଇଗଲେ। ପାଇସାରିଲା ପରେ ଏହାକୁ ଆମେ ସମାଧାନ କରିବା ପାଇଁ ଆମେ ସେହି ଡିଟରମିନାଣ୍ଟରେ ହିଁ ସମାଧାନ କରିବା ବା ମ୍ୟାଟ୍ରିକ୍ସ ଯେଉଁ ଆମେ ଡିଟରମିନାଣ୍ଟ ପଢ଼ିଲେ, ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟ, ସେଇରେ ସମାଧାନ କରିବା। ତାହେଲେ ଏଠାରେ ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଡେଲ୍ଟା ବାହାର କରିବାକୁ ପଡ଼ିବ। ଏହାକୁ ଡେଲ୍ଟା ବୋଲି କୁହାଯାଉଛି। ତେବେ ଡେଲ୍ଟା ପାଇଁ ଆମେ ଏଇଠି ଡିଟରମିନାଣ୍ଟ ରୂପଟିକୁ ରଖିବା, ଯାହାକି ହେଉଛି a1, a2, b1, b2। ଏଇଭଳି ଡେଲ୍ଟା ଆମକୁ ବାହାର କରିବାକୁ ପଡ଼ିବ। ତା ସହିତ ଆମକୁ ଡେଲ୍ଟା ଏକ୍ସ, ଯାହାର ରୂପଟି ହେଉଛି minus c1 minus c2 b1 b2। ବୁଝିହେଲା? ଏବଂ ତାପରେ ଡେଲ୍ଟା ୱାଇ, ଯାହାକି ହେଉଛି a1 a2 minus c1 minus c2। ତାହେଲେ ଏଇଭଳି ରୂପରେ ଆମେ ଡେଲ୍ଟା, ଡେଲ୍ଟା ଏକ୍ସ ଓ ଡେଲ୍ଟା ୱାଇ ପାଇଁ ଡିଟରମିନାଣ୍ଟ ମାନ ରଖିବା। ତାହାକୁ ରଖି ସାରିଲା ପରେ ଆମେ ଡିଟରମିନାଣ୍ଟ ଉପାୟରେ ତାହାକୁ ସମାଧାନ କରିବା। ତାହେଲେ ଡିଟରମିନାଣ୍ଟ ଉପାୟରେ କିଭଳି ଭାବେ ସମାଧାନ କରାଯାଏ, ତାହା ତ ଆଗରୁ ଗୋଟେ ଦେଖିଲେ। ତ ସେଇଭଳି ଆମେ ଡିଟରମିନାଣ୍ଟ ଉପାୟରେ ଏହାକୁ ସମାଧାନ କରିସାରିଲା ପରେ ଆମେ ଯେହେତୁ ଦୁଇଟି ସମୀକରଣ ସମାଧାନ କରୁଛନ୍ତି, ତେଣୁକରି ଆମେ ଏକ୍ସ ଓ ୱାଇ ବାହାର କରିବା। ତେବେ ଏକ୍ସ ପାଇଁ ଆମର ସୂତ୍ରଟି ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଏବଂ ୱାଇ ପାଇଁ ଆମର ସୂତ୍ରଟି ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିହେଲା? ତେବେ ଏଇଭଳି ଆମେ ସୂତ୍ରକୁ ନେଇକିନା ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା ଏବଂ ଆମର ସମାଧାନଟି ମଧ୍ୟ ଆମେ ପାଇଯିବା। ତାହେଲେ କ୍ରାମର୍ସ ନିୟମରେ ଆମର ଏତିକି ଜିନିଷ କରିବାର ଅଛି ଯେ ଆମେ ଡେଲ୍ଟା, ଡେଲ୍ଟା ଏକ୍ସ ଓ ଡେଲ୍ଟା ୱାଇକୁ ବାହାର କରିବା ଡିଟରମିନାଣ୍ଟରେ। ତାପରେ ଏକ୍ସ ଓ ୱାଇ ସୂତ୍ର ପକାଇକି ଆମେ ଏକ୍ସ ୱାଇକୁ ବାହାର କରିବା। ଏଠି ଗୋଟେ ଜିନିଷ ମନେ ରଖିବ ଯେ ଆମର ଯେଉଁ ସି ୱାନ୍ଟା ଯେଉଁ ନିଆ ହେଉଛି, ସେଇଟା ଆମର ସବୁବେଳେ ସେପଟକୁ, ମାନେ ଆମେ ଯଦି ଦେଖୁଛନ୍ତି ରୂପଟି ଏଇଭଳି ଅଛି ଯେ a x plus b y plus c is equal to 0, ଏଠାରେ ଆମେ ଏ ଏକ୍ସ ପ୍ଲସ୍ ବି ୱାଇକୁ ରଖିକି ସିକୁ ସେପଟକୁ ଦେବା, ମାନେ ମାଇନସ୍ ସି। ତାହେଲେ ସିକୁ ସେପଟକୁ ଧରିକି ସେଠି ଆମେ ସି ୱାନ୍ର ରୂପଟାକୁ ନେବାକୁ ପଡ଼ିବ। ତାହେଲେ ଏଠି ଆମର ଯେଉଁ ଡେଲ୍ଟା ଏକ୍ସରେ ବି minus c1 minus c2 ଲେଖା ହେଇଛି, ଏହା ହେଉଛି ସି ୱାନ୍ ଆଉ ସି ଟୁର ମୂଲ୍ୟ। କାରଣ ଆମେ ଉପରେ ପାଇଛନ୍ତି ଯେ ସି ୱାନ୍ ହେଉଛି ଆମର ମାଇନସ୍ ସି ୱାନ୍, ସି ଟୁ ହେଉଛି ଆମର ମାଇନସ୍ ସି ଟୁ। ଏହା ସି ୱାନ୍ ଆଉ ସି ଟୁ ତାର ମୂଲ୍ୟ ଗୁଡ଼ା ଏଇଠି ପଡ଼ିଛି। ଏଠି ସେମିତି ଏ ୱାନ୍, ଏ ଟୁ, ଏଠି ଆମର ସି ୱାନ୍ ଆଉ ସି ଟୁ ତାର ମୂଲ୍ୟ ଏଠି ପଡ଼ିଛି। ତ ଏଇଭଳି ଭାବରେ ଆମେ ସମାଧାନ କରିକି ଏକ୍ସ ଓ ୱାଇର ମୂଲ୍ୟ ପାଇବା। ଏହିଭଳି ଯେଉଁ ସମାଧାନକୁ ଆମର କ୍ରାମର୍ସ ନିୟମ ବୋଲି କୁହାଯାଉଛି। ତାହେଲେ ଏହା ଥିଲା ଆମର ମ୍ୟାଟ୍ରିକ୍ସ ଓ ଡିଟରମିନାଣ୍ଟ, ତାପରେ କ୍ରାମର୍ସଙ୍କ ନିୟମ। ଏହାପରେ ଆମେ ପାଟିଗଣିତ ବିଷୟରେ ଆଗକୁ ଜାଣିବା, ଯାହାକି ତୁମର ସରଳ ସହସମୀକରଣର ଶେଷ ଅଧ୍ୟାୟଟି ବା ଶେଷ ଅନୁଶୀଳନୀଟି। ସେହି ଅନୁଶୀଳନୀରେ ଆମେ ପାଟିଗଣିତ ବା ଆମର ଦୈନନ୍ଦିନ ଜୀବନରେ ଯେଉଁ ଘଟୁଛି ଘଟଣା, ସେଥିରେ କେମିତି ଆମେ ସମୀକରଣକୁ ନେଇକି ଆମେ ସମାଧାନ କରିବା, ସେ ବିଷୟରେ ଜାଣିବା। ବୁଝିହେଲା? ତାହେଲେ ଏଠି ଆମେ ପଢ଼ିଲେ ଯେ ଅଣସରଳରେଖୀୟ ସମାଧାନ କିପରି କରାଯାଇପାରିବ। ତାପରେ ମ୍ୟାଟ୍ରିକ୍ସ ବିଷୟରେ ଟିକେ ଜାଣିଲେ। ମ୍ୟାଟ୍ରିକ୍ସ ପରେ ଆମେ କ୍ରାମର୍ସଙ୍କ ନିୟମ ବିଷୟରେ ମଧ୍ୟ ଜାଣିଲେ। ତେବେ ଏଇଭଳି ଭାବରେ ଆମର ସମାଧାନ ମାନ ବିଭିନ୍ନ ପ୍ରକାର ହୋଇଥାଏ। ଠିକ୍ ଅଛି।